ବୁଡିଗଲା ତାମିଲନାଡୁ, ଭାସୁଛନ୍ତି ଲୋକେ। ରାସ୍ତା ଉପରେ ଚାଲୁଛି ସୁଉଚ୍ଚର ପାଣି। ପ୍ରକୃତି ଦେଖାଉଛି ତାଣ୍ଡବ। ପ୍ରବଳ ବର୍ଷା ସାଙ୍ଗକୁ ବୁଡ଼ିବାକୁ ବସିଲାଣି ତାମିଲନାଡୁ। ଛାଡ଼ିବାର ନାଁ ଧରୁନି ବର୍ଷା। ବର୍ଷା ପବନ ସାଙ୍ଗକୁ ଗର୍ଜୁଛି ଘଡ଼ଘଡ଼ି। ଲୋକେ ହେଲେଣି ହନ୍ତସନ୍ତ। ତାମିଲନାଡୁରେ ପୁଣି ବର୍ଷା ତାଣ୍ଡବ। ଲଗାତାର ଭାବେ ବର୍ଷା ହେବାରୁ ବେହାଲ ହୋଇପଡ଼ିଛି ତାମିଲନାଡୁ। ଗତକାଲି ଭୀଷଣ ବର୍ଷାରେ ଜଳମଗ୍ନ ହୋଇପଡ଼ିଛି ତାମିଲନାଡୁର ଏକାଧିକ ଜିଲ୍ଲା। ମୁଖ୍ୟତଃ ରାଜଧାନୀ ଚେନ୍ନାଇରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ରାସ୍ତାଘାଟ ଗହଳି ରହିବା ସାଙ୍ଗକୁ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। କହିବାକୁ ଗଲେ 15 ଦିନ ଧରି ବର୍ଷା ବିପାତ। ସୁରକ୍ଷା ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ରାଜ୍ୟର ଅନେକ ଜିଲ୍ଲାରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସ୍କୁଲ ଓ କଲେଜ ଛୁଟି ମଧ୍ୟ ଘୋଷଣା କରାଯାଇଛି। ନାଗାପାଟିନମ, କିଲିଭେଲୁର ତାଲୁକ ଓ ଭିଲପୁରମ ଏବଂ କୁଡାଲୋର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ରେକର୍ଡ କରାଯାଇଛି। କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ ହୋଇଛି। ଏସବୁ ଅଞ୍ଚଳରେ ସମସ୍ତ ସ୍କୁଲ ଓ କଲେଜ ଛୁଟି ଘୋଷଣା କରାଯାଇଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ତାମିଲନାଡୁର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।